ଆମର ପାଣି ସମସ୍ୟା ଲାଗି ଆମେ ଏଠୁ ପ୍ରାୟ 40-50 ଘର ଚଳୁଛୁ ପରିବାର। ସେଠୁ ନଳକୂଅ, ଗୋଟେ ନଳକୂଅକୁ ବର୍ଷା ଦିନେ କ'ଣ ହେଉଛି, ଆଜବେଷ୍ଟ ପାଣି, ଛାତ ପାଣି ଧରିକି ଚଳି ଯାଉଛୁ। ବର୍ତ୍ତମାନ କେଉଁଠି ପୋଖରୀ ଗାଡ଼ିଆରେ ଗାଧା ପାଧା କରିକି ଚଳି ଯାଉଛୁ। ଏବେ ବର୍ତ୍ତମାନ ଗୋଟେ ନଳକୂଅକୁ 40-50 ଘର ବାସିନ୍ଦା ହେଲା ବେଳକୁ ପାଣି ଆମକୁ ହେଉନି। ତାପରେ ସେଥିରେ ଆଇରନ୍ ପାଣି ବାହାରୁଛି, ଆଇଁସିନିଆ ପାଣିଟା ବି ବାସୁଛି। ସେ ପାଣିକି ନେଇକି ରଖିକି ଆମେ ପିଇଲା ବେଳକୁ ବର୍ତ୍ତମାନ ମୋର 2 ବର୍ଷ ହେଲା କିଡନୀ ଫେଲୁଅର ହେଲାଣି, ଆଉ ଜଣଙ୍କର ବି କିଡନୀ ଫେଲୁଅର। ଏସବୁ ନେଇକି ଆମେ ବହୁତ ସମସ୍ୟାର ସମାଧାନ କରିପାରୁନୁ। ତେଣୁକରି ଆମେ ତ ଲିଖିତ ଆକାରରେ ଜଣେଇଥିଲୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ବି ଜଣେଇଛୁ, କିନ୍ତୁ ଏଇ ସମସ୍ୟାର ସମାଧାନ ଆମର କେହି କରିବାକୁ ଚାହୁଁନାହାନ୍ତି କି କ'ଣ ତାଙ୍କ ମନରେ ଅଛି ତା ଆମେ କହିପାରିବୁନୁ। କିନ୍ତୁ ଆମର MLA, sarpanch ଯେତେବେଳେ ଆସିଥିଲେ ଭୋଟ ମାଗିବାକୁ, ଆମେ ବି ଏ ସମସ୍ୟା ତାଙ୍କୁ ଜଣେଇଥିଲୁ। ସିଏ କହିଲେ ହଁ, ଗାଁ ପାଖ, ହଁ, ସମସ୍ତଙ୍କୁ କହିଛୁ। ରିସେଣ୍ଟଲି ପରଦିନ ବି ମୁଁ ଫୋନ୍ କଲି, ରମେଶ ଭାଇକି ଫୋନ୍ କଲି ବି ଫୋନ୍ ରିସିଭ୍ କରୁନାହାନ୍ତି। ଆଚ୍ଛା, ବର୍ତ୍ତମାନ କାଲି ଛୁଆମାନେ ଏତେ ଗରମ ଯେ ଛୁଆମାନେ ଆଉ ସମ୍ଭାଳି ପାରୁନାହାନ୍ତି। ପାଣି ନାହିଁ, ଉଥି ଲାଇନ୍ ବି ନାହିଁ। ଲାଇନ୍ ଯେଉଁ ଭୋଲ୍ଟେଜ୍ ଆସୁଛି, ସେ ଭୋଲ୍ଟେଜ୍ରେ ଫ୍ୟାନ୍ ବି ଚଳୁନି। ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ତ ଗୋଟେ ଛୁଆ ପୁରା ସନଷ୍ଟ୍ରୋକ୍ ହେଇଗଲା, ସେ ଛୁଆକୁ ନେଇଗଲେ ଭୁବନେଶ୍ୱର।
ବର୍ତ୍ତମାନ ପାଣି ସମସ୍ୟା, ଲାଇନ୍ ସମସ୍ୟା ରହିଛି।
ହଁ, ପାଣି ଲାଇନ୍ ଆମ ସମସ୍ୟାର ଯଦି ସମାଧାନ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
କ'ଣ କରିବ?
କିନ୍ତୁ କଲେକ୍ଟରକୁ, ବିଡ଼ିଓଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଦାବି ପୂରଣ କରାଯାଉ। ଆମକୁ ପାଣି ଲାଇନ୍ ସୁବିଧା। ଆମେ ତ ଆଉ କିଛି ଧନ ସମ୍ପତ୍ତି ଟଙ୍କା ପଇସା ମାଗୁନୁ, କେବଳ ଲାଇନ୍ ପାଣି ଆମକୁ ସୁବିଧା।